ପଞ୍ଜଶୀରକୁ ଅକ୍ତିଆର କଲା ତାଲିବାନ। ବିଦ୍ରୋହୀଙ୍କ ପରାଜୟ ହୋଇଥିଲେ ମଧ୍ୟ ପଞ୍ଜଶୀରର ପତନ ହୋଇନାହିଁ ବୋଲି ଦାବି କରିଛନ୍ତି ବିଦ୍ରୋହୀ ଗୋଷ୍ଠୀ ନେତା ଅମରୁଲ୍ଲା ସାହେଲ। ସେ ଦେଶ ଛାଡ଼ି ଚାଲିଯାଇଥିବା ଖବରକୁ ଖଣ୍ଡନ କରି ପଞ୍ଜଶୀରରେ ହିଁ ଅଛନ୍ତି ବୋଲି କହିଛନ୍ତି। ତାଲିବାନ ବିରୋଧରେ ଯୁଦ୍ଧ ଜାରି ରହିବ ଏବଂ ସେ ସ୍ୱାଭିମାନର ସହ ନିଜ ଜନ୍ମମାଟି ଲାଗି ଲଢ଼େଇ ଜାରି ରଖିବେ। ଟୋକିଓ ପାରା ଅଲିମ୍ପିକ୍ସର ପୁରୁଷ ମିକ୍ସଡ 50 ମିଟର ପିସ୍ତଲ ଇଭେଣ୍ଟରେ 19 ବର୍ଷୀୟ ସୁଟର ମନୀଷ ନରୱାଲ ସ୍ୱର୍ଣ୍ଣ ପଦକ ହାତେଇଥିବା ବେଳେ ଏହି ସମାନ ଇଭେଣ୍ଟରେ ରୌପ୍ୟ ପଦକ ହାସଲ କରିଛନ୍ତି ଭାରତର ସିଂହରାଜ ଆଧନା। ଏହାସହ ଭାରତର ପଦକ ସଂଖ୍ୟା 15କୁ ବୃଦ୍ଧି ପାଇଛି। ଏହି ଦୁଇ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶର 12ଟି ହାଇକୋର୍ଟରେ ବିଚାରପତି ନିଯୁକ୍ତି ନିମନ୍ତେ ସର୍ବୋଚ୍ଚ ଅଦାଲତର ପ୍ରଧାନ ବିଚାରପତି ଏନ୍ଭି ରମନାଙ୍କ ନେତୃତ୍ୱାଧୀନ ତିନି ସଦସ୍ୟ ବିଶିଷ୍ଟ ସୁପ୍ରିମକୋର୍ଟ କଲେଜିୟମ 68 ଜଣଙ୍କ ନାମ ସୁପାରିଶ କରିଛି। ଏହି ବିଚାରପତିମାନେ ଆଲାହାବାଦ, ରାଜସ୍ଥାନ, କଲକାତା, ଝାଡ଼ଖଣ୍ଡ, ଜାମ୍ମୁ ଓ କାଶ୍ମୀର, ମାଡ୍ରାସ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ପଞ୍ଜାବ ଏବଂ ହରିୟାଣା, କେରଳ, ଛତିଶଗଡ଼ ଏବଂ ଆସାମ ହାଇକୋର୍ଟରେ ନିଯୁକ୍ତି ହେବେ। ଏଥିରେ ଅନୁସୂଚିତ ଜନଜାତିର ମାଲିଂ ବନକୁମ ନାମରେ ଜଣେ ମହିଳା ବିଚାର ବିଭାଗୀୟ ଅଧିକାରୀଙ୍କୁ କଲେଜିୟମ ଗୌହାଟୀ ହାଇକୋର୍ଟରେ ନିଯୁକ୍ତି ପାଇଁ ସୁପାରିଶ କରିଛି। ଏହି ସୁପାରିଶରେ ସମୁଦାୟ 10 ଜଣ ମହିଳାଙ୍କୁ ବିଚାରପତି ଭାବେ ନିଯୁକ୍ତି ଦେବାକୁ କୁହାଯାଇଥିବା ବେଳେ କଲେଜିୟମ ବୈଠକରେ ବିଚାରାଧୀନ ଥିବା ଆହୁରି 16 ଜଣ ବିଚାରପତିଙ୍କ ସମ୍ବନ୍ଧରେ ଅଧିକ ବିବରଣୀ ମଗାଯାଇଛି। ବ୍ରିଟେନରେ 12ରୁ 15 ବର୍ଷ ବୟସର ପିଲାଙ୍କୁ ସ୍ୱାସ୍ଥ୍ୟଗତ କାରଣରୁ ଟିକାକରଣ ନ କରିବାକୁ ସରକାରଙ୍କ ଟିକାକରଣ ପରାମର୍ଶଦାତା ନିଷ୍ପତ୍ତି ନେଇଛନ୍ତି। ସ୍ୱାଧୀନ ମିଳିତ କମିଟି ପ୍ରତିରୋପଣ କହିଛି ଯେ ଏହି ବୟସ ବର୍ଗର ସମସ୍ତ ସୁସ୍ଥ ପିଲାଙ୍କୁ କରୋନା ଟିକା ଦେବା ଉଚିତ ନୁହେଁ। 12ରୁ 15 ବର୍ଷ ବୟସର ଅସୁସ୍ଥ ପିଲାଙ୍କୁ ଆଣ୍ଟି କୋଭିଡ ଟିକା ଦିଆଯିବା ଉଚିତ। ଭାରତ ଓ ଆମେରିକା ମଧ୍ୟରେ ନଭେମ୍ବର ମାସରେ ଦୁଇ ଦୁଇ ଆଲୋଚନା ହେବ ବୋଲି ବୈଦେଶିକ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଘଲ ସୂଚନା ଦେଇଛନ୍ତି। 3 ଦିନିଆ ଆମେରିକା ଗସ୍ତରେ ଯାଇ ସେଠାରେ ହର୍ଷବର୍ଦ୍ଧନ ବରିଷ୍ଠ ଅଧିକାରୀ ଏବଂ ବୈଦେଶିକ ମନ୍ତ୍ରୀ ଆନ୍ଥୋନି ବ୍ଲିଙ୍କେନଙ୍କ ସହ କଥା ହୋଇଥିଲେ। ଆଲୋଚନା ଦୁଇ ଦେଶ ମଧ୍ୟରେ ସମ୍ପର୍କ ବୃଦ୍ଧି କରି ବିକାଶ ପ୍ରକ୍ରିୟାରେ ସହାୟକ ହେବ ବୋଲି ହର୍ଷବର୍ଦ୍ଧନ କହିଛନ୍ତି। ବୈଠକ ପାଇଁ ତାରିଖ ସମ୍ପର୍କରେ ବିଚାର ବିମର୍ଶ ଚାଲିଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 22,06,51,402। ସୁସ୍ଥ 19,71,58,641। ମୃତ୍ୟୁ 45,67,493। ସକ୍ରିୟ 1,88,19,350। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ରୁଷିଆ, ଫ୍ରାନ୍ସ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ଶାଲ ଦ୍ୱୀପ, ସମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 17,04,970। ସଂକ୍ରମଣ 42,618। ସଂକ୍ରମଣ ହାର 2.49%। ସୁସ୍ଥ 36,385। ସକ୍ରିୟ 4,05,681। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଝାରଖଣ୍ଡ, ନାଗାଲାଣ୍ଡ, ଦିଲ୍ଲୀ, ମଧ୍ୟପ୍ରଦେଶ, ଉତ୍ତରାଖଣ୍ଡ।